ଚାଲନ୍ତୁ, ଆଜି ମଧ୍ୟଯୁଗୀୟ ସାହିତ୍ୟ ପ୍ରଭାଗ ବିଷୟରେ କିଛି କୋଶ୍ଚିନ୍ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ରୀତି ଯୁଗର ସର୍ବପ୍ରଥମ କବି ଭାବରେ କାହାକୁ ଗ୍ରହଣ କରାଯାଏ? ଉତ୍ତର, ଧନଞ୍ଜୟ ଭଞ୍ଜ। ରଘୁନାଥ ବିଳାସ କାବ୍ୟଟି କେଉଁ କଥାବସ୍ତୁର ଅବଲମ୍ବନରେ ଲିଖିତ ହୋଇଛି? ରାମାୟଣ। ତୃତୀୟ ପ୍ରଶ୍ନ, ଧନଞ୍ଜୟ ଭଞ୍ଜଙ୍କ ଦ୍ୱାରା ରଚିତ କେଉଁ ଗ୍ରନ୍ଥରେ ରାଧାକୃଷ୍ଣ ପ୍ରେମଲୀଳା ବର୍ଣ୍ଣିତ ହୋଇଛି? କେଳି କଳ୍ପଦ୍ରୁମ ଚଉତିଶାରେ। 4 ନମ୍ବର ପ୍ରଶ୍ନ, ଶାଳିହୋତା ନାମକ ଅଶ୍ୱଶାସ୍ତ୍ରର ଓଡ଼ିଆ ପଦ୍ୟାନୁବାଦ କିଏ କରିଥିଲେ? ଉତ୍ତର, ଧନଞ୍ଜୟ ଭଞ୍ଜ। ରସକଲ୍ଲୋଳ କାବ୍ୟଟି କେଉଁ ଅକ୍ଷର ନିୟମରେ ରଚିତ? କ ଅକ୍ଷର ନିୟମରେ ରଚିତ। 6 ନମ୍ବର ପ୍ରଶ୍ନ, ଦୀନକୃଷ୍ଣ ଦାସଙ୍କ ରଚିତ ଆର୍ତ୍ତତ୍ରାଣ ଚଉତିଶାଟି କେଉଁ ଧରଣର ଚଉତିଶା? ସ୍ତୁତି ପ୍ରାର୍ଥନାମୂଳକ ଚଉତିଶା। 7 ନମ୍ବର ପ୍ରଶ୍ନ, ରସକଲ୍ଲୋଳ କାବ୍ୟ ଆରମ୍ଭରେ କାହାର ବର୍ଣ୍ଣନା ରହିଛି? ଉତ୍ତର, ଶ୍ରୀ ଜଗନ୍ନାଥ। 8 ନମ୍ବର ପ୍ରଶ୍ନ, ଲୋକନାଥ ବିଦ୍ୟାଧରଙ୍କ ଦ୍ୱାରା ରଚିତ କେଉଁ କାବ୍ୟରେ ଉଭୟ ହରି ଓ ହରଙ୍କ ଅଭେଦ ପରିକଳ୍ପିତ ହୋଇଛି? ଉତ୍ତର, ସର୍ବାଙ୍ଗ ସୁନ୍ଦରୀ। 9 ନମ୍ବର ପ୍ରଶ୍ନ, କର ସାଧୁଜନ ମାନେ ମନକୁ ଏକ, କର ଧୀରେ ଧ୍ୟାନ ନୀଳାଚଳ ନାୟକ, ଏହି ଉକ୍ତିଟି ରସକଲ୍ଲୋଳ ଗ୍ରନ୍ଥର କେଉଁ ଛାନ୍ଦରୁ ଆନୀତ? ପ୍ରଥମ ଛାନ୍ଦରୁ। 10 ନମ୍ବର ପ୍ରଶ୍ନ, ରସକଲ୍ଲୋଳ କାବ୍ୟର ଷୋଡ଼ଶ ଛାନ୍ଦ କେଉଁ ରାଗରେ ରଚିତ? ଉତ୍ତର, ପାହାଡ଼ିଆ କେଦାର। 11 ନମ୍ବର ପ୍ରଶ୍ନ, କମନୀୟ କୃଷ୍ଣ କଥା ପ୍ରସଙ୍ଗ କାଳସର୍ପକୁ ସେ କଥା ପ୍ରସଙ୍ଗ କାଳ କାନ୍ତାରକୁ ସେ ସୁନାଶିର, କରେ ଯାହାକୁ ଚିନ୍ତା ସୁନାଶିର, ଏହି ଉକ୍ତିଟିରେ କେଉଁ ଅଳଙ୍କାରର ପ୍ରୟୋଗ ହୋଇଛି? ପ୍ରାନ୍ତ ଯମକ। କାଳନ୍ଦୀ କୂଳିଆ କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜ୍ଜଳ କାଳିଆ କାଇଞ୍ଜ ମାଳିଆ, ମଣି ମକର କୁଣ୍ଡଳିଆ, ଏହି ଉକ୍ତିଟିରେ କେଉଁ ଅଳଙ୍କାରର ପ୍ରୟୋଗ ରହିଛି? ଉତ୍ତର, ଅନୁପ୍ରାସ ଅଳଙ୍କାର। 13 ନମ୍ବର ପ୍ରଶ୍ନ, କନକ କଦଳୀ ଜାନୁ ସାଙ୍ଗେ ତୁଳିବାକୁ ନ ବଳଇ ମନ, କାମ ଉଦ୍ଦୀପନ ବଢ଼ାଇ ବହନ, ତହିଁକି କେବା ସମାନ, ଏହି ଉକ୍ତିଟିରେ କେଉଁ ଅଳଙ୍କାର ପ୍ରୟୋଗ ହୋଇଛି? ଉତ୍ତର, ବ୍ୟତିରେକ। 14 ନମ୍ବର ପ୍ରଶ୍ନ, କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପୀ ପାପ ତତେ, କର ହେ ଜନେ କୃଷ୍ଣ କୀର୍ତ୍ତନ, କର୍ଣ୍ଣରେ ଶୁଣ କୃଷ୍ଣ କଥାମାନ, ଏହି ଉକ୍ତିଟିରେ କେଉଁ ରସର ପ୍ରୟୋଗ ରହିଛି? ଉତ୍ତର, ଭକ୍ତି ରସ। 15 ନମ୍ବର ପ୍ରଶ୍ନ, କେତେବେଳେ ନନ୍ଦ କୋଳେ ବସି ଚାନ୍ଦ ମାଗନ୍ତି ରଜନୀ ସମୟେ, କରି ମନ ତୋଷ ଜହ୍ନ ମାମୁଁ ଆସ ଆସ ବୋଲନ୍ତି ନନ୍ଦରାୟ, ଏହି ଉକ୍ତିଟିରେ କେଉଁ ରସର ପ୍ରୟୋଗ ରହିଛି? ଉତ୍ତର, ବାତ୍ସଲ୍ୟ ରସ। 16 ନମ୍ବର ପ୍ରଶ୍ନ, କୁନ୍ଦୁ କୁମୁଦ କର୍ପୂର ଗୋକ୍ଷୀର, କମ୍ବୁ ଶମ୍ଭୁ ପର୍ବତ ଗଙ୍ଗା ନୀର, କଳ ଧୌତ ସ୍ଫଟିକ ତୁଷାର, କାଶ ସାଗର ଫେନ ଶଶଧର, ଏହି ଉକ୍ତିଟିରେ କବି ଦୀନକୃଷ୍ଣ କାହାର ରୂପ ବର୍ଣ୍ଣନା କରିଛନ୍ତି? ବଳରାମଙ୍କର ରୂପ ବର୍ଣ୍ଣନା ହୋଇଛି। 17 ନମ୍ବର ପ୍ରଶ୍ନ, କବି ଯା କରେ ମୂର୍ଖକୁ ସ୍ତୁତି, ଏଥିରୁ ବଡ଼ ନାହିଁ ବିପତ୍ତି, ଏଥିକି ପ୍ରତି ଛାତିରେ କାତି ମାରିବା ଭଲ ହେ, ଏହି ଉକ୍ତିଟିରେ କବି କାହା ସହ ସାଲିସ କରିବା ଉଚିତ ନୁହେଁ ବୋଲି କହିଛନ୍ତି? ଉତ୍ତର, ମୂର୍ଖ। 18 ନମ୍ବର ପ୍ରଶ୍ନ, କ ଅକ୍ଷର କଲେ ଯେ ଗୀତ, କେବେ ହେ ଏଥି ନଦେବ ଘାତ, କବି ହେଲେ ହେଁ ମଣିଷ ଜୀବ ଜାଣିବ, ଏଥି ଶ୍ରମ ହିଁ ଯେତେ ହେଁ, କଲେ ଏଥିରେ କୁଟିଳ ବୁଦ୍ଧି, ଦଣ୍ଡ ଦେବେ ସେ କୃଷ୍ଣ ଅବଧି, ଯେବେ ତାହାଙ୍କ ଲୀଳା ପ୍ରସିଦ୍ଧ ବୃନ୍ଦାବନରେ ହେ, ଏହି ଭକ୍ତିରେ କବି କାହାକୁ ନିନ୍ଦା କରିଛନ୍ତି? ଖଳ ଲୋକଙ୍କୁ ନିନ୍ଦା କରିଛନ୍ତି। 19 ନମ୍ବର ପ୍ରଶ୍ନ, କାହାରି ବଦନେ ନାହିଁ ପ୍ରସନ୍ନ, କାହାରି ନାହିଁ ବିଷୟ ଦର୍ଶନ, କହିବାକୁ ଶକ୍ୟ ନାହିଁ କାହାର, କାହିଁକି ଥିବ ଆହାର ବିହାର, କେବଳ ବିରସ କରିଛି ସବୁ ହୃଦରେ ବାସ, ଏହି ଉକ୍ତିଟିରେ ଉଦ୍ଧବ ଶ୍ରୀକୃଷ୍ଣଙ୍କ ନିକଟରେ କାହାର ଦୁର୍ଦ୍ଦଶା ବର୍ଣ୍ଣନା କରିଛନ୍ତି? ଗୋପୀମାନଙ୍କର ଦୁର୍ଦ୍ଦଶା ବର୍ଣ୍ଣନା କରିଛନ୍ତି। ରସକଲ୍ଲୋଳ କାବ୍ୟର ଷୋଡ଼ଶ ଛାନ୍ଦରେ କବି କେଉଁ ଋତୁର ବର୍ଣ୍ଣନା କରିଛନ୍ତି? ଉତ୍ତର, ବର୍ଷା। 21 ନମ୍ବର ପ୍ରଶ୍ନ, ରସକଲ୍ଲୋଳ କାବ୍ୟର କେଉଁ ଛାନ୍ଦରେ କବି ଗ୍ରୀଷ୍ମ ଋତୁ ବର୍ଣ୍ଣନା କରିଛନ୍ତି? ଉତ୍ତର, ପଞ୍ଚଦଶ।
22 ନମ୍ବର ପ୍ରଶ୍ନ, ଚାଲନ୍ତୁ କ ସ୍ତମ୍ଭ ସହ ଖ ସ୍ତମ୍ଭର ମିଳନ କରିବା। ମଧୁକର ଇଚ୍ଛାବତୀ, କୁସୁମକେତୁ ଅନଙ୍ଗରେଖା, ସୁଦର୍ଶନ ଚିତ୍ରକଳା, ଅବନୀତ କଳ ସର୍ବାଙ୍ଗ ସୁନ୍ଦରୀ। 23 ନମ୍ବର ପ୍ରଶ୍ନ, ଲୋକନାଥ ବିଦ୍ୟାଧରଙ୍କ ରଚିତ ବା ଚଉତିଶାଟି କେଉଁ ସାହିତ୍ୟ ସମିତି ଆନୁକୂଲ୍ୟରେ ପ୍ରକାଶ ପାଇଥିଲା? ଉତ୍ତର ପ୍ରାଚୀ ସାହିତ୍ୟ ସମିତି। 24 ନମ୍ବର ପ୍ରଶ୍ନ, ରାମ ତାରକା ମନ୍ତ୍ରସିଦ୍ଧ କବି କିଏ? ଉତ୍ତର ଉପେନ୍ଦ୍ର ଭଞ୍ଜ। 25 ନମ୍ବର ପ୍ରଶ୍ନ, କେଉଁ ରାଜା ଉପେନ୍ଦ୍ର ଭଞ୍ଜଙ୍କୁ ବୀରବର ଉପାଧିରେ ଭୂଷିତ କରିଥିଲେ? ଉତ୍ତର ନୟାଗଡ଼। 26 ନମ୍ବର ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜ କେଉଁ କାବ୍ୟରେ ତାଙ୍କ ରଚିତ କାବ୍ୟଗୁଡ଼ିକର ସୂଚନା ଦେଇଛନ୍ତି? ଉତ୍ତର ଚିତ୍ରକାବ୍ୟ ବନ୍ଧୋଦୟ। 27 ନମ୍ବର ପ୍ରଶ୍ନ, ଆଷାଢ଼ ଅସାର ସଘନ କାଳ ହେଲା ଉଦୟ, ଅସିତ ପରବଳରୁ ଦର ସମୟ, ଏଥିରେ କେତେ ଗୋଟି ଋତୁର ବର୍ଣ୍ଣନା ରହିଛି? ଉତ୍ତର 3 ଗୋଟି ଋତୁର ବର୍ଣ୍ଣନା ରହିଛି। 28 ନମ୍ବର ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜ କେଉଁ କାବ୍ୟରେ ନିଜର ବଂଶ ପରିଚୟ ପ୍ରଦାନ କରିଛନ୍ତି? ଉତ୍ତର ଛାନ୍ଦଭୂଷଣ। ଚାଲନ୍ତୁ କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳନ କରିବା। କେଉଁ ବିଷୟରେ କେତୋଟି ଛାନ୍ଦ ରହିଛି? ଲାବଣ୍ୟବତୀ 48 ଛାନ୍ଦ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ 35 ଛାନ୍ଦ, ପ୍ରେମ ସୁଧାନିଧି 16 ଛାନ୍ଦ, ରସଲେଖା 22 ଛାନ୍ଦ। 30 ନମ୍ବର ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜଙ୍କ କଳା କୌତୁକରେ କେଉଁମାନଙ୍କ ଲୀଳା ବର୍ଣ୍ଣନା କରାଯାଇଛି? ଉତ୍ତର କୃଷ୍ଣ ଚନ୍ଦ୍ରାବଳୀ। 31 ନମ୍ବର ପ୍ରଶ୍ନ, କ ସ୍ତମ୍ଭ ସହ ଖ ସ୍ତମ୍ଭର ମିଳନ କରିବା। କେଉଁ ବିଷୟ କେଉଁ ଅକ୍ଷର ନିୟମରେ ରଚିତ ହୋଇଛି? ସୁଭଦ୍ରା ପରିଣୟ ସ ଅକ୍ଷର ନିୟମରେ ରଚିତ, କଳା କୌତୁକ କ ଅକ୍ଷର ନିୟମ, ଅବନା ରସତରଙ୍ଗ ବନାନଯୁକ୍ତ ନୁହେଁ, ବୈଦେହୀଶ ବିଳାସ ବ ଅକ୍ଷର ନିୟମରେ ରଚିତ ହୋଇଛି। 32 ନମ୍ବର ପ୍ରଶ୍ନ, ବିଚିତ୍ର ରାମାୟଣ ଅନ୍ୟ କେଉଁ ନାମରେ ପରିଚିତ? ବିଶି ରାମାୟଣ। 33 ନମ୍ବର ପ୍ରଶ୍ନ, ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀଙ୍କ ନାମରେ ପ୍ରଚଳିତ ଓଡ଼ିଆ ଭାଗବତର ଦ୍ୱାଦଶ ଓ ତ୍ରୟୋଦଶ ସ୍କନ୍ଧ କିଏ ଅନୁବାଦ କରିଥିଲେ? ଉତ୍ତର ମହାଦେବ ଦାସ। 34 ନମ୍ବର ପ୍ରଶ୍ନ, କ ସ୍ତମ୍ଭ ସହ ଖ ସ୍ତମ୍ଭର ମିଳନ କରିବା। କେଉଁ ଚଉତିଶା କିଏ ରଚନା କରିଥିଲେ? ପହଳି ଚଉତିଶା ଦନାଇ ଦାସ, ଉଦ୍ଧବ ଚଉତିଶା ଭୂପତି ପଣ୍ଡିତ, ନୀଳାଦ୍ରିଶ ଚଉତିଶା ଉପେନ୍ଦ୍ର ଭଞ୍ଜ, ଧନୁଭଙ୍ଗ ଚଉତିଶା ଶ୍ରୀଧର ଦାସ। 35 ନମ୍ବର, କ ସ୍ତମ୍ଭ ସହ ଖ ସ୍ତମ୍ଭର ମିଳନ। ନିଗୁଣ ମାହାତ୍ମ୍ୟ ଚୈତନ୍ୟ ଦାସ, ଦ୍ୱାଦଶ ମାହାତ୍ମ୍ୟ ମହାଦେବ ଦାସ, ଗଙ୍ଗା ମାହାତ୍ମ୍ୟ ପୁରୁଷୋତ୍ତମ ଦାସ, ଶିବରାତ୍ରି ମାହାତ୍ମ୍ୟ ରାମ ଦାସ। 36 ନମ୍ବର ପ୍ରଶ୍ନ, ସଦାନନ୍ଦ କବି ସୂର୍ଯ୍ୟ ବ୍ରହ୍ମା ସଂସାରୀ ଜୀବନରେ କେଉଁ ନାମରେ ପରିଚିତ ଥିଲେ? ଉତ୍ତର ସାଧୁଚରଣ ଓତା। 37 ନମ୍ବର ପ୍ରଶ୍ନ, ସଦାନନ୍ଦ କବି ସୂର୍ଯ୍ୟ ବ୍ରହ୍ମା କେଉଁ ଦୀକ୍ଷା ଗ୍ରହଣ କରିଥିଲେ? ଉତ୍ତର ବୈଷ୍ଣବ ଦୀକ୍ଷା। ସଦାନନ୍ଦ କବି ସୂର୍ଯ୍ୟ ବ୍ରହ୍ମାଙ୍କ ଗୁରୁ କିଏ ଥିଲେ? ଉତ୍ତର ବାବାଜୀ ଶ୍ରୀ କିଶୋର ଦାସ। 39 ନମ୍ବର ପ୍ରଶ୍ନ, ସଦାନନ୍ଦ କେଉଁ ରାଜାଙ୍କ ଠାରୁ କବି ସୂର୍ଯ୍ୟ ବ୍ରହ୍ମା ଉପାଧି ପାଇଥିଲେ? ଉତ୍ତର ଗଜପତି ମହାରାଜ ବୀରକେଶର ଦେବ। 40 ନମ୍ବର ପ୍ରଶ୍ନ, ଗୋପମଙ୍ଗଳ କାବ୍ୟର ରଚୟିତା କିଏ? ଉତ୍ତର ଭକ୍ତଚରଣ ଦାସ।